କଟକ ବିଦ୍ୟାଧରପୁର ସ୍ଥିତ ରାଷ୍ଟ୍ରୀୟ ଧାନ ଗବେଷଣା ପ୍ରତିଷ୍ଠାନର ଆଜି ଧାନ ଏବଂ ପ୍ରତିଷ୍ଠାନର 78ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ବହୁ ବିଶିଷ୍ଟ ବୈଜ୍ଞାନିକ, ଗବେଷକ ଏବଂ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର କୃଷି ବିଭାଗର ଅଧିକାରୀମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସାମ୍ପ୍ରତିକ ବିଜ୍ଞାନ ଯୁଗରେ ଆଧୁନିକ ପ୍ରଣାଳୀରେ ଚାଷ କରାଯାଇ ବିଭିନ୍ନ କିସମର ଧାନ ଉତ୍ପନ୍ନ କରାଯାଉଛି, ସେ ସମ୍ପର୍କରେ ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। 1945 ମସିହା ପବିତ୍ର ଅକ୍ଷୟ ତୃତୀୟା ଦିନ ଭାରତ ସରକାରଙ୍କ ପକ୍ଷରୁ ବିଦ୍ୟାଧରପୁର ସ୍ଥିତ ଧାନ ଗବେଷଣା ପ୍ରତିଷ୍ଠାନ ସ୍ଥାପନ କରାଯାଇଥିଲା। ଦେଶରେ ଖାଦ୍ୟ ସଙ୍କଟକୁ ଦୂର କରିବା ପାଇଁ ତତ୍କାଳୀନ କେନ୍ଦ୍ର ସରକାର ଏହି ପ୍ରତିଷ୍ଠାନଟି ସ୍ଥାପନ କରିଥିଲେ। ଆଜି ପ୍ରତିଷ୍ଠାନଟି 78 ବର୍ଷରେ ପଦାର୍ପଣ କରି କେବଳ ଭାରତବର୍ଷ ନୁହେଁ, ସମଗ୍ର ବିଶ୍ୱରେ ଖାଦ୍ୟ ଉତ୍ପାଦନ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ରାଷ୍ଟ୍ରୀୟ ଧାନ ଗବେଷଣା ପ୍ରତିଷ୍ଠାନର ନିର୍ଦ୍ଦେଶକ ପ୍ରଫେସର ଡକ୍ଟର ଅମରେଶ ନାୟକଙ୍କର ଅଧ୍ୟକ୍ଷତାରେ ଆଜି ଧାନ ଦିବସ ଏବଂ ପ୍ରତିଷ୍ଠାନର 78 ବର୍ଷ ପାଳନ କରାଯାଇଛି। ବିଶିଷ୍ଟ ବୈଜ୍ଞାନିକ ତଥା କୃଷିବିତ୍ ପ୍ରଫେସର ଡକ୍ଟର ତ୍ରିଲୋଚନ ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆନୁଷ୍ଠାନିକ ଭାବରେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି କହିଲେ, ସାମ୍ପ୍ରତିକ ଭାରତରେ ରାଷ୍ଟ୍ରୀୟ ଧାନ ଗବେଷଣା ପ୍ରତିଷ୍ଠାନ ଖାଦ୍ୟ ଶସ୍ୟ ଉତ୍ପାଦନ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଆସିଛି। ଆଧୁନିକ ବୈଷୟିକ ଜ୍ଞାନ ପ୍ରୟୋଗ କରାଯାଇ ନୂଆ ନୂଆ କିସମର ଧାନ ଉତ୍ପନ୍ନ ହେଉଛି। ଭୁବନେଶ୍ୱର ସ୍ଥିତ ବିଶ୍ୱବିଦ୍ୟାଳୟର ନିର୍ଦ୍ଦେଶକ ପ୍ରଫେସର ଏସ୍.କେ. ପ୍ରଧାନ, ଅର୍ଥ ବିଭାଗର ସଚିବ ଜିପି ଶର୍ମା ଏବଂ ସିଏମସି କମିଶନର ନିଖିଳ ପବନ କଲ୍ୟାଣ ଅତିଥି ଭାବରେ ଯୋଗଦେଇ କୃଷି ଉତ୍ପାଦନ ଉପରେ ଗୁରୁତ୍ୱାରୋପ କରିଥିଲେ। ଓଡ଼ିଶାର ବିଭିନ୍ନ ଜିଲ୍ଲା ଏବଂ ପଡ଼ୋଶୀ ରାଜ୍ୟର କୃଷକମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବକ୍ତାମାନେ କହିଲେ, ଏହି ପ୍ରତିଷ୍ଠାନରେ ବହୁ ବୈଜ୍ଞାନିକମାନେ ଗବେଷଣା କରି ବିଭିନ୍ନ କିସମର ଧାନ ଉତ୍ପାଦନ କରିଛନ୍ତି। ଖାଦ୍ୟ ଶସ୍ୟ ଉତ୍ପାଦନରେ ଦେଶକୁ ଆତ୍ମନିର୍ଭରଶୀଳ କରିବା ସହିତ ଖାଦ୍ୟ ସୁରକ୍ଷା ଆଇନ କ୍ଷେତ୍ରରେ ସଫଳତା ହାସଲ କରିଛି ବୋଲି ବିଶିଷ୍ଟ ବୈଜ୍ଞାନିକ ତଥା କୃଷିବିତ୍ ପ୍ରଫେସର ଡକ୍ଟର ତ୍ରିଲୋଚନ ମହାପାତ୍ର କହିଛନ୍ତି।
ଆପଣମାନେ ସମସ୍ତେ ଜାଣିଛନ୍ତି, ଅକ୍ଷୟ ତୃତୀୟାରେ ପୁରା ଦେଶରେ ଏବଂ ବିଶେଷ ରୂପରେ ଆମରି ପ୍ରଦେଶ ଓଡ଼ିଶାରେ ଧାନ ବୁଣାଯାଏ, ପ୍ରଥମ ଚାଷ କରାଯାଏ। ଆଉ ଧାନର ମହତ୍ତ୍ୱ ଆମ ପାଇଁ, ପୁରା ଦେଶ ପାଇଁ କେତେ ଆପଣ ସମସ୍ତେ ଜାଣିଛନ୍ତି। ଇଏ ଦେଶରେ ଯେଉଁ ମରୁଡ଼ି ପଡ଼ୁଥିଲା ଏବଂ ଯେଉଁଥିପାଇଁ ଆମମାନଙ୍କର ହଜାର ହଜାର ଲୋକ ମରିଯାଉଥିଲେ, ଧାନ ଯେତିକି ଆମର ଆବଶ୍ୟକତା ଥିଲା ସେତିକି ଆମେ ଉତ୍ପାଦନ ଦେଇପାରୁନଥିଲେ। ନଅଙ୍କ ଦୁର୍ଭିକ୍ଷ କଥା ସମସ୍ତେ ଜାଣିଛନ୍ତି। ଆଜି ଆମେ ଧାନର ଉତ୍ପାଦନ 125 ମିଲିୟନ ଟନ୍ ଉପରେ କରିସାରିଲେଣି ଦେଶରେ। ପ୍ରତି ହେକ୍ଟର 2.5 ଟନ୍ରୁ ଅଧିକା ଆମର ଉତ୍ପାଦକତା ବଢ଼ିଛି। ଓଡ଼ିଶାରେ ମଧ୍ୟ ଉତ୍ପାଦକତା 2 ଟନ୍ ଉପରକୁ ହେଲାଣି ଚାଉଳ। ତେଣୁ ଯାହାକୁ ନେଇ ଆମେ ଆମର ଆତ୍ମନିର୍ଭରଶୀଳତା ସମ୍ଭବ ହେଇଛି। ଆମମାନେ ଧାନ ବାହାରକୁ ପଠଉଛେ, ବିକୁଛେ, ବିଭିନ୍ନ ଦେଶକୁ ବିକୁଛେ। ବିକିକରି ଆମେ 60,000 କୋଟିରୁ ଅଧିକା ଆମେ କମଉଛେ ଖାଲି ଧାନର ରପ୍ତାନୀ କରି। ଏଭଳି ଜିନିଷ ଯେଉଁ ସମୟରେ ମୁଁ କହିଲି ନଅଙ୍କ ଦୁର୍ଭିକ୍ଷ ଅବସ୍ଥା ଯେଉଁ ଆମର ଥିଲା, ଆମେ ଅନ୍ୟ ଦେଶରୁ ମାଗିକରି ଖାଉଥିଲେ। ବର୍ତ୍ତମାନ ଆମର ଉତ୍ପାଦକତା ବଢ଼ିଲା, ଉତ୍ପାଦନ ବଢ଼ିଲା ଏବଂ ଯାହା ଯୋଗୁଁ ଆମେ ରପ୍ତାନୀ କରୁଛେ। ରପ୍ତାନୀ କରି 60,000 କୋଟିରୁ ଅଧିକା ଟଙ୍କା ଆମେ କମଉଛେ ଦେଶକୁ। ସେତିକି ନୁହେଁ, କୋଭିଡ଼ ସମୟରେ ଆପଣମାନେ ଦେଖିଛନ୍ତି ଯେ ଆମମାନେ 80 କୋଟିରୁ ଅଧିକ ଲୋକଙ୍କୁ ଫ୍ରି ଖାଦ୍ୟ ବର୍ଷରୁ ଅଧିକା ସମୟ ଆମେ ଯୋଗେଇଲେ ଏବଂ ଏଇଟା ସମ୍ଭବ ହେଲା କାହିଁକି ନା ଆମ ପାଖରେ ସଫିସିଏଣ୍ଟ ଖାଦ୍ୟ ଆମର ଷ୍ଟୋରରେ ରହିଲା। ସେଥିରେ ଧାନର ଯୋଗଦାନ ଜବରଦସ୍ତ, କାହିଁକି ନା ସବୁଠାରୁ ଅଧିକା ଉତ୍ପାଦନ ଧାନ, ଗହମର ବି ଉତ୍ପାଦନ ରହିଛି। ଦୁଇଟାକୁ ମିଶେଇକରି ଆମର ଖାଦ୍ୟ ନିରାପତ୍ତା ଦେଶକୁ ଦେଉଛନ୍ତି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।